ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ହୀନ ପ୍ରବୃତ୍ତିର ମାର୍ଗରେ ଚାଲିଲେ କ'ଣ ହୁଏ।
ଆଜ୍ଞା, ହୀନ ପ୍ରକୃତି ମାର୍ଗରେ ଚାଲିଲେ ସବୁ ଖରାପ ହବ।
ଭାଇ, କ'ଣ ଖରାପ ହେବ? ବର୍ତ୍ତମାନ ସମାଜର ଲୋକମାନେ ସେଇ ହୀନ ପ୍ରକୃତିକି ହିଁ ଆପଣାଇଛନ୍ତି। ସେଇ ହୀନ ପ୍ରକୃତିକି ମଧ୍ୟ ଭଲ ଭାବେ ସେଥିରେ ଲାଭବାନ ହେଉଛନ୍ତି ସେ ହୀନ ପ୍ରକୃତିକି ଗ୍ରହଣ କରିକିନା।
ଆଚ୍ଛା, ଗୋଟେ ବଢ଼ିଆ କଥାଟିଏ କହିଲେ ଦର୍ଶକ ବନ୍ଧୁ। ଜଣେ କହିଲେ ଆଜ୍ଞା, ଯଦି ହୀନ ପ୍ରବୃତ୍ତି ମାର୍ଗରେ ଚାଲିବ ଜୀବନ ନଷ୍ଟ ହେଇଯିବ, ହୀନ ହେଇଯିବ। ଆଉ ଜଣେ କହିଲେ ଆଜ୍ଞା, ଆଜିକାଲି ଜମାନାକୁ ଟିକେ ଦେଖୁନାହାନ୍ତି, ଲୋକ ତ ସେଇ ହୀନ ବୃତ୍ତିକି ଆପଣେଇକି ବଢ଼ିଆ ରାସ୍ତାରେ ମାନେ ହୀନ ବୃତ୍ତିରେ ଚାଲୁଛନ୍ତି, କିନ୍ତୁ ରାତାରାତି ଆଜ୍ଞା ଭାଇରାଲ ହେଇଯାଉଛନ୍ତି, ମାନେ ରାତାରାତି ସେମାନେ ଇନକମ୍ ବି କରୁଛନ୍ତି। କିଛି କ୍ଷଣ ପାଇଁ ଆଜ୍ଞା ରୋଜଗାର କରିପାରନ୍ତି, କିଛି କ୍ଷଣ ପାଇଁ ଲୋକ ଆପଣଙ୍କୁ କେଉଁମାନେ ଆଜ୍ଞା କହିଲେ ଆପଣଙ୍କର ବାହା ବାହା କରିବେ, ଠିକ୍ ସେମିତିଆ ଲୋକ ହିଁ ଆପଣଙ୍କର ବାହା ବାହା କରିବେ। କାହିଁକି ନା ଆଜ୍ଞା, ଗୋବର ପୋକକୁ କ'ଣ କେବେ ମହୁ ଫେଣା ଭଲ ଲାଗିବ? ସେ ସେଇ ଦୁର୍ଗନ୍ଧ ଜାଗାକୁ ଯିବ। ଆଜ୍ଞା, ଘୁଷୁରିକି କ'ଣ ପାଚିଲା କଦଳୀ ଭଲ ଲାଗିବ? ସେ ସେଇ ବନ୍ଧ ତଳକୁ ହିଁ ଯିବ। ଆପଣ ଜାଣିପାରୁନାହାନ୍ତି, ଯଦି ହୀନ ମାର୍ଗରେ ଆପଣ ଚାଲିଲେ, ହୀନ ଲୋକ ଯାହାକୁ ତୁଚ୍ଛ କହନ୍ତି, ସେଇଭଳି ମାର୍ଗରେ ଚାଲିଲେ କ'ଣ ହୁଏ, ଆଜି ଏ କଥାରୁ ନିଶ୍ଚିତ ଆମେ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଇଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଆଉ ଦୁଇଥର ଗାଅ। ବିକ୍ରମ ସମ୍ବଦ ଆମେ କେତେବେଳେ କହନ୍ତି ନା ରାଜା ବିକ୍ରମାଦିତ୍ୟଙ୍କ ସମୟର କଥା। ଯେତେବେଳେ ରାଜା ବିକ୍ରମାଦିତ୍ୟ ରାଜା ଅଛନ୍ତି, ସେଇ ସମୟର ଏକ ଘଟଣାଟିଏ ରହିଛି।
ଆଜ୍ଞା, ଏଇ ବିକ୍ରମ ସମ୍ବତଟା ପାଞ୍ଜିରେ ଅଛି ପରା?
ହଁ, ସେଟା ପରା ସେଇ ସମୟରୁ ରହିଛି, ରାଜା ବିକ୍ରମାଦିତ୍ୟଙ୍କ ସମୟରୁ ରହିଛି। ତାଙ୍କରି ନାଁ ଅନୁସାରେ ସିଏ ଗୋଟେ ଜୀବନର ଗତିପଥ ବଦଳାଇଥିଲେ ରାଜା ବିକ୍ରମାଦିତ୍ୟ। ଯେତେବେଳେ ରାଜା ଅଛନ୍ତି, ପ୍ରଜାଙ୍କୁ ଯେତିକି ପ୍ରଜାଙ୍କର ସମ୍ମାନ ଦେଖନ୍ତି, ପ୍ରଜାମାନଙ୍କର ଭଲ ଚିନ୍ତା କରନ୍ତି, ରାଜ୍ୟର ଭଲ ଚିନ୍ତା କରନ୍ତି, ଦେଶର ଭଲ ଚିନ୍ତା କରନ୍ତି, ସେଇଭଳିଆ ରାଜା ଥିଲେ ବିକ୍ରମାଦିତ୍ୟ। ଦେଖିଲେ ତାଙ୍କ ଇଲାକାରେ ସେତେବେଳେ ବି ଆଜ୍ଞା ବାମମାର୍ଗୀୟ ସାଧନା କଲେ, ଯେଉଁଠି ତାନ୍ତ୍ରିକ ବିଦ୍ୟା। ଇଏ ସାଧନାରେ ସେତେବେଳେ ବହୁତ ବଳି ଚାଲିଲା, ବଳି ପ୍ରଥା ଚାଲିଲା। କିଏ କାହାକୁ ସାଧନା କରିବା ପାଇଁ କାହାକୁ ମାରିଦେଲେ, ଏମିତି କଲେ। ରାଜା ବିକ୍ରମାଦିତ୍ୟ ଗୋଟିଏ ଏମିତି ନିଷେଧ ଆଜ୍ଞା ଜାରି କଲେ, ଗୋଟିଏ ନୀତି କଲେ, ଯେମିତି ଇଏ ବାମମାର୍ଗୀୟ ସାଧନା ଚାଲିବନି, ଗୋଟିଏ ନିଷେଧ ଆଜ୍ଞା ଜାରି କଲେ। କଲେ ଏମିତି, କେହି ବି ଯଦି ମୋ ରାଜ୍ୟରେ ଏଇ ଯେଉଁ ବାମମାର୍ଗୀୟ ସାଧନା କରିବ, ମୁଁ ରାଜ୍ୟରୁ ବିତାଡ଼ିତ କରିଦେବି। ପୁରା ଏକଦମ ଗୋଟେ ଠୋସ୍ ପ୍ରମାଣ ରଖିଲେ, କେହି ଯଦି ଆସିକିରି ମୋତେ ପ୍ରମାଣ କରିଦିଅନ୍ତି କେହି ତନ୍ତ୍ରିକ ସାଧନା କରୁଛି, ତାକୁ ଏ ରାଜ୍ୟରେ ରଖିବିନି ତ ରଖିବିନି, କିନ୍ତୁ ଏମିତି ଦଣ୍ଡ ଦେବି ସେ ପୁରା ଭାବୁଥିବ।
ପୁରା ଲୋକମାନେ ଡରି ଯାଇଥିଲେ। ଇଏ ନିଷେଧ ଆଜ୍ଞାକୁ ସମସ୍ତେ ମାନିଥିଲେ। ଦିନକର ଘଟଣା, ରାଜ୍ୟସଭା ଚାଲିଛି, ରାଜସଭାରେ ସମସ୍ତେ ବସିଛନ୍ତି, ବିକ୍ରମାଦିତ୍ୟ କିଛି କହୁଛନ୍ତି। ହଠାତ୍ ସେଇ ସମୟ ଭିତରେ ଲୋକମାନଙ୍କର ଗୋଟିଏ ଭାବନା ଥାଏ, ଲୋକମାନଙ୍କର ଗୋଟେ ଚିନ୍ତନ ଥାଏ ଯେ ଯେତେବେଳେ ରାଜା ସଭା କରୁଛନ୍ତି ଆମେ ସେତିକିବେଳେ କିଛି କହିବା ପାଇଁ ଯିବୁ। ରାଜା ବି ସେତିକି ସମସ୍ତଙ୍କୁ ଅଧିକାର ଦେଇଛନ୍ତି, ସ୍ୱାଧୀନତା ଦେଇଛନ୍ତି। ମାସକର ଗୋଟାଏ ଦିନ ଆମେ ଆମର କଥା କହିବା ପାଇଁ ଯିବା, ଆମ ଅଭିଯୋଗ କରିବା ପାଇଁ ଯିବା। ଅଭିଯୋଗର ଶୁଣାଣି ଗୋଟେ ଦିନ ରହିଛି। ଏହି ସମୟ ଭିତରେ ହଠାତ୍ ଗୋଟିଏ ଲୋକ ଭିତରକୁ ପଶି ଆସିଲା। ବେକରେ ପଡ଼ିଛି ସେଇ ମୁଣ୍ଡ ମାଳ ଭଳି ବେକରେ ପଡ଼ିଛି, ହଁ, ଆଉ ମୁଣ୍ଡରେ ଜଟା ଜୁଟ ଅଛି।
ମାନେ କ'ଣ ଖପୁରୀ?
ଡ୍ରେସ୍ କୋଡ଼କୁ ଦେଖିଲେ ଗୋଟେ ରାକ୍ଷସ ଭଳିଆ ଲାଗୁଛି।
ଓହୋ ହୋ।
ହେଲା, ଲୋକମାନଙ୍କର ଚିନ୍ତନ କ'ଣ ନା, ଯାହାର ନୈତିକ ମୂଲ୍ୟବୋଧ ଥିବ ଆଉ ଯାହାର ଟିକେ ସାତ୍ୱିକ ଭାବନା ଥିବ, ଏମାନେ ହେଉଛନ୍ତି ମାନବିକତା। ଯିଏ ଏ ଦୁଇଟାରୁ ଅଲଗା ପଳେଇବ କ'ଣ ହେବ ନା, ତାକୁ ଟିକେ ଆସୁରୀ ପ୍ରବୃତ୍ତି, ତାକୁ ଟିକେ ଅସୁର ଭଳିଆ ଭାବନ୍ତି, ତାକୁ ଟିକେ ରାକ୍ଷସ ଭଳିଆ ଭାବନ୍ତି। ଯେତେବେଳେ ଲୋକଟାକୁ ଦେଖିଦେଲେ ଲୋକଙ୍କ ଭିତରେ କ'ଣ ଭାବନା ଆସିଲା? କହୁଛନ୍ତି ନୈତିକ ଭାବନା ନଥିଲେ ସାତ୍ୱିକ ଭାବ ନ ରହିଲେ,
ସାତ୍ୱିକ ଭାବନା ରହିଲେ, ସାତ୍ୱିକ ଭାବନା ରହିଲେ,
ଦତ୍ୟ ସ୍ୱଭାବ ହିଁ ଯାହାର, ରାକ୍ଷସ ବୋଲାଏ ସେ ନର,
ରାକ୍ଷସ ବୋଲାଏ ସେ ନର, ରାକ୍ଷସ ବୋଲାଏ ସେ ନର।
ତାଙ୍କ ମନ ଭିତରେ ଭାବନା ଯେ ଯେଉଁମାନଙ୍କ ଭିତରେ ନୈତିକ ମୂଲ୍ୟବୋଧ ନାହିଁ, ଯେଉଁମାନଙ୍କର ସାତ୍ୱିକ ଭାବନା ନାହିଁ, ବେଶଭୂଷା ପରିପାଟିକି ଦେଖିଲେ ମନ ଭିତରେ ଆସିଗଲା, ଆରେ କ'ଣ ଇଏ ଏମିତିଆ ଲୋକଟା, ଇଏ କ'ଣ ଆଉ ରାକ୍ଷସ କି? ସବୁ ଲୋକ ଟିକେ ଆଶ୍ଚର୍ଯ୍ୟ ପ୍ରକାର ତା ଆଡ଼କୁ ଚାହିଁଲେ। ରାଜା ବିକ୍ରମାଦିତ୍ୟ ପଚାରିଲେ କ'ଣ? କହିଲେ କୁଆଡ଼େ ଆଇଲ? ନା ରାଜନ, ମୋର କିଛି ମାଗୁଣି ଅଛି। ରାଜା କହିଲେ ମାଗ। ନା ମୋର ଆପଣ ମୋତେ ଗୋଟେ ଅନୁମତି ଦେଇପାରିବେ କି? ରାଜା କହିଲେ ପ୍ରଥମେ ଆଗେ କଥାଟା କୁହ, ତାପରେ ମୁଁ ଅନୁମତି ଦେବି। ନା କଥାଟା ହେଉଛି ମୁଁ ଗୋଟେ ବିଶେଷ ସାଧନା କରୁଛି, ମୋ ସାଧନା ପାଇଁ ଗୋଟିଏ ନରବଳିର ଆବଶ୍ୟକତା ଅଛି, ମୋତେ ଖାଲି ଅନୁମତି ଦିଅନ୍ତୁ, ମୁଁ ଗୋଟେ ନରବଳି ଦେବି। ରାଜା ଟିକେ ଚିନ୍ତା କଲେ, କହିଲେ ଯେଉଁଠି ମୋ ରାଜ୍ୟରେ ମୁଁ ନରବଳି ତ ନରବଳି, ମୁଁ ପଶୁ ପକ୍ଷୀଙ୍କି ବଳି ଦେବା ପାଇଁ ନିଷେଧ କରିଛି, ୟାର ଏତେ ସାହସ ଗୋଟିଏ ରାଜସଭା ଭିତରକୁ ପଶି ଶହ ଶହ ଲୋକ ବସିଛନ୍ତି, ସବୁ ଲୋକ ବି ତା ଆଡ଼କୁ ଆଶ୍ଚର୍ଯ୍ୟରେ ଅନଉଛନ୍ତି, ଆରେ ଆ ତ ସାହସ କମ ନୁହଁ, ଆସିକିରି କହୁଛି ମୁଁ ନରବଳି ଅର୍ଥାତ ମଣିଷକୁ ମାରିବି। ଦେଖିବା ରାଜା କ'ଣ କହୁଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଇକିରି ଚାହିଁଛନ୍ତି। ରାଜା ଭାବୁଛନ୍ତି ଆଜି ପର୍ଯ୍ୟନ୍ତ ଲୋକ କିଏ ଝିଅ ବାହାଘର କରିପାରୁନି ମାଗିବାକୁ ଆସିଥିଲା, କିଏ ଆଜ୍ଞା ଜମି ଗଣ୍ଡା ଚାଷ କରିପାରୁନି ମାଗିବାକୁ ଆସିଥିଲା, କିଏ ଛୁଆକୁ ପାଠ ପଢ଼େଇ ପାରୁନି ମାଗିବାକୁ ଆସିଥିଲା, କିଏ ଆଉ ସ୍ତ୍ରୀର ଦେହ ଖରାପ ମାଗିବାକୁ ଆସିଥିଲା। ହେଲେ ଆଜି ପର୍ଯ୍ୟନ୍ତ ଏଭଳି ଆଗ୍ରହ ତ କେହି ରଖିନଥିଲେ, ଇଏ କେତେ ସାହସ। ରାଜା କହୁଛନ୍ତି ଆଜି ପର୍ଯ୍ୟନ୍ତ ଏଭଳି ଆଗ୍ରହ କେହି କରିନଥିଲେ, ଇଏ ଯେଉଁଭଳି ଆଗ୍ରହ କରିଛନ୍ତି। ରାଜା ଟିକେ ଡାକିଲେ, ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଜଣେ ଭୁଲ ରାସ୍ତାରେ ଯାଉଛି କି ଭୁଲ କରୁଛି, ଅନେକ ସମୟରେ ଅନେକ ଲୋକ କରନ୍ତି ଆମର କ'ଣ ଯାଉଛି, ସିଏ ତାର ଭୁଲ କରୁ, କିନ୍ତୁ ବିକ୍ରମାଦିତ୍ୟ ସେଇ କଥା କହିଲେ ନାହିଁ। କହିଲେ ଜାଣିଛ କି ନାହିଁ ଇଏ ଯେଉଁ ସାଧନା କରିବାକୁ ଯାଉଛ, ଆରେ ଲୋକ ଭାବନା କରିପାରିବେ ନାହିଁ, ଚିନ୍ତା କରିପାରିବେ ନାହିଁ ଯେ ବାମ ମାର୍ଗୀୟ ସାଧନା କରିବା ପାଇଁ, ତାନ୍ତ୍ରିକ ସାଧନା କରିବା ପାଇଁ, ଆଉ ତୁମେ ଇଏ ତାନ୍ତ୍ରିକ ସାଧନାକୁ ବନ୍ଦ କରିଥିବା ସ୍ରଷ୍ଟାର ସାମ୍ନା ଉପରେ ଆସି କହୁଛ ମୁଁ ନରବଳି ଦେବି। ଆରେ ନରବଳି ଦେଇ ଅନ୍ୟକୁ ମାରିକିରି ଯେଉଁ ସାଧନା କରିବ, ଯେଉଁ ଦୁଷ୍କର୍ମ କରିବ, ଯେଉଁ ପାପ କରିବ, ଜାଣିଛ ତା ପରର ପରିସ୍ଥିତି କ'ଣ ହେବ, କିଛି ଅନୁଭବ କରିଛ? ଲୋକଟି ଟିକେ ଅନେଇଲା, କହିଲା କ'ଣ କହିବାକୁ ଚାହୁଁଛ? ନା କ'ଣ ପାଇଁ ଏତେ ହୀନବୃତ୍ତି ଆପଣଙ୍କ ଭିତରେ, ଏତେ ହୀନମନ୍ୟତା ରହିଛି? ନା କ'ଣ ଗୋଟେ ବଳି ଦେଇକିରି ଭଗବାନଙ୍କୁ ପାଇବାଟା ଗୋଟେ ହୀନବୃତ୍ତି? କହିଲେ ହଁ, ମୁଁ କସ୍ମିନୀ କାଳେ ଇଏ ଅନୁମତି ତୁମକୁ ଦେଇପାରିବେ ନାହିଁ। ରାଜା ମନା କରିଦେଲେ, ଦେବି ନାହିଁ। ଏଇ କଥା ଆଜି ବିକ୍ରମାଦିତ୍ୟ କହୁଛନ୍ତି ଆସିଥିବା ତାନ୍ତ୍ରିକଙ୍କୁ। କହିଲେ, ତନ୍ତ୍ର ବିଦ୍ୟା ଶିଖି ସାରିଲା ପରେ କାହା ଝିଅ ବୋହୂଙ୍କ ଉପରେ ନଜର ପକା, କାହାକୁ ଜବରଦସ୍ତି ହଇରାଣ କର। ଇଏ ଯେଉଁ ଲୋକମାନେ ଯେଉଁ ହୀନ ବୃତ୍ତିକି ଯାଆନ୍ତି, ଆରେ ତୁମେ ଯଦି ସାଧନା କରିବାର ଅଛି ତ ମନ୍ତ୍ର ସାଧନା କର, ଭଗବାନଙ୍କୁ ପାଇବାର ଅଛି ତ ଭଜନ କର, ସ୍ମରଣ କର, କୀର୍ତ୍ତନ କର। ଇଏ କି ଜବରଦସ୍ତି ଚିନ୍ତନ? ନା, ମୁଁ କେବେ ଅନୁମତି ଦେଇପାରିବି ନାହିଁ। କହିଲେ, ଠିକ୍ ଅଛି, ଇଏ ମୋର ନିବେଦନ ଥିଲା, ଆପଣ ଦେଇପାରିଲେନି, କିନ୍ତୁ ମୋର ଗୋଟେ ଆଗ୍ରହ ଅଛି, ମୋର ଗୋଟେ ଜିଜ୍ଞାସା ଅଛି। କହିଲେ, କୁହ। କହିଲେ, ଆପଣଙ୍କ କଥା ଅନୁସାରେ ଯଦି ଯେଉଁମାନେ ପାପ କରନ୍ତି କି ଦୁଷ୍କର୍ମ କରନ୍ତି ସେମାନଙ୍କର ଗତି କ'ଣ ହୁଏ, ଶେଷରେ ସେମାନଙ୍କର କ'ଣ ହୁଏ, ମୁଁ ଏତିକି ଜାଣିବାକୁ ଚାହେଁ ଆପଣଙ୍କ ଠାରୁ। ଆପଣ ଯିଏ ପୁଣ୍ୟ କରୁଛନ୍ତି ବି ମରିବେ ଯିବେ, ଯିଏ ପାପ କରୁଛନ୍ତି ବି ମରିବେ ଯିବେ। ତେଣୁ ଆପଣ ଯେଉଁ ମୋତେ ଆଜି ତାଚ୍ଛଲ୍ୟ କରିକିରି କହିଲେ ପାପୀ, ଦୁଷ୍କର୍ମ କରିବାକୁ ପଛଉନ, ଲୋକଙ୍କୁ ମାରିବା ପାଇଁ ପଛଉନ, ମୋତେ କୁହ ଏଇମାନଙ୍କର ଗତି, ଯେଉଁମାନେ ହୀନ ପ୍ରବୃତ୍ତିରେ ମାର୍ଗରେ ଚାଲନ୍ତି ସେମାନଙ୍କର ଗତି କ'ଣ, କୁଆଡ଼କୁ ସେମାନଙ୍କର ଗତି? ବିକ୍ରମାଦିତ୍ୟ ଟିକେ ଚାହିଁଲେ, କାଳିଦାସ ବସିଛନ୍ତି। କହିଲେ, ଇଏ ଯାହା ପଚାରୁଛନ୍ତି ତାଙ୍କର ପ୍ରଶ୍ନର ଟିକେ ଉତ୍ତର ଦିଅ। ସେ କ'ଣ ପଚାରିଛନ୍ତି? କହିଲେ, ଦୁଷ୍କର୍ମ ଓ ପାପୀ ବ୍ୟକ୍ତିର ପତନ ନିଶ୍ଚିତ ତାହାର,
ପତନ ନିଶ୍ଚିତ ତାହାର, ପତନ ନିଶ୍ଚିତ ତାହାର,
ପତନରୁ ସେ ନଷ୍ଟ ହୁଏ, ତା ଗତି ତଳକୁ ଯେ ଯାଏ,
ତା ଗତି ତଳକୁ ଯେ ଯାଏ, ତା ଗତି ତଳକୁ ଯେ ଯାଏ, ତା ଗତି ତଳକୁ ଯେ ଯାଏ, ତା ଗତି ତଳକୁ ଯେ ଯାଏ।
ତା ଗତି ପୁରା ତଳକୁ ତଳକୁ ଯାଏ, ହୀନ ହେଇଯାଏ, ନଷ୍ଟ ହେଇଯାଏ। ଥରେ ଯାହାର ପାଦ ଖସିଗଲା ହୀନ ପ୍ରବୃତ୍ତିର ରାସ୍ତାରେ, ଗୋଟାଏ ଭୁଲକୁ ଲୁଚେଇବାକୁ ଯାଇ ଶହ ଶହ ଭୁଲ ସିଏ କରିବ। କହିଲେ, ବୁଝିପାରିଲିନି ଆଜ୍ଞା। ଆଗନ୍ତୁକ କହିଲେ, ବୁଝିପାରିଲିନି, ଟିକେ ପ୍ରାଞ୍ଜଳ ଭାବରେ ମୋତେ।
ପରେ ଗୋଡ଼ ଦେଇଛୁ ମାନେ ଧୋଇବୁ ଆଉ ଯିବୁ କୁଆଡ଼େ?
ଟିକେ କ'ଣ ଧୋଇବ, ପଙ୍କରେ ପାଦ ଦେଇଛି ମାନେ ପାଦଟା ତଳକୁ ତଳକୁ ପଶିବ, ଆଉ ସିଏ ଉପରକୁ ଭାବିବନି ମୁଁ ଷ୍ଟ୍ରଙ୍ଗ ହେଇ ଉପରକୁ ଯିବି।
ଭିଡ଼ିଯିବ
ଆଜ୍ଞା, କାଳିଦାସ ଯାହାଙ୍କ ମସ୍ତିଷ୍କ ଭିତରେ ସରସ୍ୱତୀଙ୍କର ନିବାସ, ବୁଝେଇଲେ। କହିଲେ, ମୁଁ ଯେତେବେଳେ ଗୁରୁଙ୍କର ଆଶ୍ରମରେ ଥିଲି, ଏଇ ଆଶ୍ରମରେ ଥିବା ଭିତରେ ହଠାତ୍ ଦିନେ ସକାଳ ସକାଳ ପୂଜା ଚାଲିଛି। ସକାଳ ପୂଜା ସମୟରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ମୋର ଜଣେ ସହପାଠୀ ଅଛନ୍ତି, ଏଇ ସମୟରେ ଜଣେ ପଣ୍ଡିତେ ସକାଳୁ ସକାଳୁ ଆଶ୍ରମକୁ ଆସି କହିଲେ, କିଛି ଭିକ୍ଷା ମିଳୁ। ଯିଏ ଆମର ସହପାଠୀ ଥିଲେ ସିଏ ଟିକେ କହିଲେ, ତମକୁ ଟିକେ ଲଜ୍ଜା ଲାଗୁନି? ଦେଖିବାକୁ ଏତେ ଡଉଲ ଡାଉଲ, ଚେହେରା ବି ପାଇଛ, ରାତି ପାହିଲେ କିଏ ଠାକୁରଙ୍କୁ ଡାକୁଛନ୍ତି, କିଏ କର୍ମ କ'ଣ କରୁଛନ୍ତି, ତମେ ଚିତା ଚୈତନ ଲଗେଇକିରି ଭିକ୍ଷା ମାଗିବାକୁ ଆସିଛ, ହୀନବୃତ୍ତି କରିବାକୁ ଆସିଛ, ତମକୁ ଟିକେ ଲଜ୍ଜା ଲାଗୁନି? ଜାଣିଛ ସେ ପଣ୍ଡିତ କ'ଣ କହିଲେ? କହିଲେ, କ'ଣ କହିଲେ? ଏ ଜୁଆ ମଦିରା ବେଶ୍ୟାଳୟେ ଅଧିକ ଅର୍ଥ ଯେ ଗବାଏ,
ଅଧିକ ଅର୍ଥ ଯେ କମାଏ, ଅଧିକ ଅର୍ଥ ଯେ କମାଏ,
ତାପରେ ଚୋରି ଯେ କରିଲି, ମାଡ଼ ବହୁତ ମୁଁ ଖାଇଲି,
ମାଡ଼ ବହୁତ ମୁଁ ଖାଇଲି, ମାଡ଼ ବହୁତ ମୁଁ ଖାଇଲି,
କିଛି ବି ମୋ ପାଖରେ ନାହିଁ, ସେ ପାଇଁ ଭିକ୍ଷା ଯେ ମାଗଇ,
ସେ ପାଇଁ ଭିକ୍ଷା ଯେ ମାଗଇ, ସେ ପାଇଁ ଭିକ୍ଷା ଯେ ମାଗଇ।
କହିଲେ, କ'ଣ କରିବି ଆଜ୍ଞା, ମୋର ଟିକେ ଗୋଟିଏ ଦୁର୍ବଳତା ଥିଲା। କହିଲେ, କ'ଣ ସେଇ ଦୁର୍ବଳତା?
ନା ରାତିରେ କାଲି ଜୁଆ ଖେଳିବାକୁ ଆଇଥିଲି। କହିଲେ ଛି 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 ଛି, ପଣ୍ଡିତ ପୁଣି ଜୁଆ? ଆରେ ତୁମ ପଣ୍ଡିତକୁ ଧିକ୍କାର। କହିଲେ କ'ଣ କରିବି ଆଜ୍ଞା, ଏଇଟା ଟିକେ ଅଭ୍ୟାସ ରହିଯାଇଥିଲା, ଆଉ ମୁଁ କ'ଣ କଲି, ଟିକେ ଜୁଆ ଖେଳରେ ଆସି ବସିଗଲି ଆଜ୍ଞା। ଯେତେବେଳେ ଟିକେ ଲାଭ ମିଳିଗଲା, ମନଟା ଆଉ ଟିକେ ସେଇଠି ଲାଗିଗଲା, ଆଉ ଟିକେ ଲାଭ ମିଳିଲା, ଆଉ ଟିକେ ଲାଗିଗଲା ଆଜ୍ଞା। ସେଇ ସମୟରେ କ'ଣ କଲେ ନା ସେମାନେ ଆଣି ଆଇଲେ ମଦିରା। କହିଲେ ମାରମ ଗୋଟେ ଗୋଟେ ପେଗ୍। ଆଜ୍ଞା ସିଏ ଗୋଟେ ଜୋଶ ଥିଲା ସାଙ୍ଗସାଥି ଭିତରେ, ଗୋଟେ ଜୋଶ ମାରିଦେଲି। ଯେମିତି ଆଜ୍ଞା ପେଗ୍ ମାରିଦେଲି, ମୁଣ୍ଡରେ ତ ନିଶା ଆସିଗଲା। ଯେତିକି ଆଜ୍ଞା ପଇସା ଜୁଆରେ କମେଇଥିଲି। ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି ଇଏ କଥାରୁ ବହୁତ କିଛି ଶିଖିବାର ଅଛି ଆଜ୍ଞା। ଯଦି ଆପଣ ମାଇନସ୍ ପଏଣ୍ଟରେ ପଇସା କମାଉଛନ୍ତି ଆଜ୍ଞା, ମାଇନସ୍ରେ ହିଁ ଯିବ। କହିଲେ ଆଜ୍ଞା ଯେତେ ପଇସା ରଖିଥିଲି ହୋସ ରହିଲାନି, ସବୁ ଦେଇଦେଲି ନର୍ତ୍ତକୀକି। ସିଏ ଯେତେବେଳେ ନେଇଗଲା, କହିଲା ଏତିକି କ'ଣ ହବ? ମୁଁ ଆଉ ଟିକେ ତାକୁ ଆଲିଙ୍ଗନ କରିବାକୁ ଚାହିଁଲି। କହିଲା ଆଉ ପଇସା ଆଣେ। ମୁଁ କ'ଣ କରି ପଇସା ଆଣିବା ପାଇଁ ଗଲି, ତାକୁ ବେଶ୍ୟାକୁ ଦେବା ପାଇଁ ହେଲେ, ନର୍ତ୍ତକୀକି ଦେବା ପାଇଁ ହେଲେ ମୋତେ ପଇସାର ଆବଶ୍ୟକତା ଅଛି ଆଜ୍ଞା। ଜଣକ ଘରକୁ ପଶିଗଲି, ଯାଇ ଚୋରି କରି ଆଣୁଥିଲି ଆଜ୍ଞା। ହୀନ ପ୍ରବୃତ୍ତିରେ ମାର୍ଗରେ ଆଗେ ଟିକେ ପଣ୍ଡିତ ଫସିଗଲେ ଆଜ୍ଞା। ଜନ୍ମରୁ କ'ଣ କେହି ପଣ୍ଡିତ ହେଇଥାନ୍ତି? ସମୟ ଅନୁସାରେ ପଣ୍ଡିତ ହୁଅନ୍ତି। କିନ୍ତୁ ଯଦି ଆଜ୍ଞା ଟିକେ ଆମ ନଟ ବଲ୍ଟୁ ଢିଲା ଥିବ, ଆମେ ଆଗରୁ ଗୋଟିଏ ଦୁଷ୍ପ୍ରବୃତ୍ତିରେ ଅଛନ୍ତି, ମାନେ କ'ଣ ଗୋଟେ ଅଭ୍ୟାସରେ ପଡ଼ିଯାଇଛି। ସିଏ କ'ଣ କରିଛନ୍ତି ନା ଏ ଅଭ୍ୟାସଟା ଟିକେ ଥିଲା ନା, ଯାଇ ବସୁ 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 ଭୁଲ ରାସ୍ତାରେ ପଶିଗଲେ। ପଶି ଯାଉ ଯାଉ ଆଜ୍ଞା ଜୁଆ ବି ଗୋଟେ ପ୍ରକାର ନିଶା ମାନେ ଥରେ ପୁରା ଗୋଟାଏ ଭୁଲ କଲେ କେମିତି ଭୁଲ ହେଇଛି ଦେଖନ୍ତୁ, ପୁରା ଏତେ ଦିନର ସାଧନା ସବୁ ଶୁଖୁଆ ଝୋଳରେ ଛୁ ହେଇଗଲା।
ଆଜ୍ଞା।
ଆଜ୍ଞା।
ସେଇ ଗୋଟିଏ କାମ କରୁ କରୁ ତାପରେ ଟିକେ ଦେଇଦେଲେ ଆଜ୍ଞା ଟିକେ ମାରନ୍ତୁ, ଇଏ ବା ଶିବଙ୍କ ପ୍ରସାଦ ଆଜ୍ଞା, ମାରି ବି ଦେଲେ। ମାରି ଦେଇ ସାରିଲା ପରେ ଆଜ୍ଞା ମନୋରଞ୍ଜନ କରନ୍ତୁ, ଦେବରାଜ ଇନ୍ଦ୍ର ପରା ନର୍ତ୍ତକୀ ସାଙ୍ଗରେ ବସେଇକିରି କେତେ ନାଚ ଦେଖୁଛନ୍ତି। ହଁ, ସେ ରାସ୍ତାରେ ବି ଟିକେ ଚାଲିଗଲେ। ସେ ରାସ୍ତାରେ ଚାଲି ଯାଉ ଯାଉ ଆଜ୍ଞା ପାଦ ଯେତେବେଳେ ତଳକୁ ତଳକୁ ଖସିଗଲା ନା, ଏବେ ଆଉ ଟିକେ ପଇସା ଲାଗିଲା ଆଜ୍ଞା। ଶରୀର ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା ପାଇଁ ସବୁଠାରୁ ହେଉଛି ଇନ୍ଦ୍ରିୟ କଣ୍ଟ୍ରୋଲ ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜିନିଷ। ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା ପାଇଁ ତପସ୍ୟା ଦରକାର। ତେଣୁ ଏ ଇନ୍ଦ୍ରିୟ ଯେତେବେଳେ କଣ୍ଟ୍ରୋଲ ହେଇପାରିନି, ଆଉ ଜଣ ଘରକୁ ଗଲେ ଚୋରି କରି କିଛି ନେଇ ଆସିବି କି, ଯେତେବେଳେ ଯାଇଛନ୍ତି ସେ ଚୋରି କରୁ କରୁ ଧରା ପଡ଼ିଲେ, ବୋହେ ଖଣ୍ଡେ ଖାଇଲେ, ସବୁ ସମସ୍ତେ ଛଡ଼େଇ ଛାଡ଼େଇ ନେଇଗଲେ। ଇଏ ଯେତେବେଳେ ମାଡ଼ ଖାଇକି ଆସି ଯେଉଁ ଜାଗାରେ ଜୁଆ ଖେଳ ହେଉଥିଲା ପହଞ୍ଚିଲେ, କିଏ କୁଆଡ଼େ ଘରକୁ ପଳେଇଛନ୍ତି। କ'ଣ କରିବେ, ରାତିରେ ମଶା ଡାଁସ ଖାଇଲା ଭଳିଆ ସେଇଠି ପଡ଼ିଲେ। ସକାଳ ଯେତେବେଳେ ହେଲା ଆଜ୍ଞା ଭୋକ କଲା, କହିଲେ କେଉଁଠି ତ କିଛି ଟିକେ ଖାଇବି, କ'ଣ କରିବି, ଖାଇବାକୁ ପଡ଼ିବ, ଆଜି ଆଉ ଚୋରି କରି ଖାଇବିନି। ସକାଳେ ହୋସ ଆସିଗଲା ନା ମୁଁ ଗୋଟେ ପଣ୍ଡିତ, ମୁଁ ଆଉ ଏମିତି ଭୁଲ ଭାଲ କରିବିନି, ପୁଣି କାଳେ ମାଡ଼ ଫାଡ଼ କିଏ ଲୋକ ଦେବେ। ଯାଉଛି ଏଇଟା ଯେଉଁ ଆଶ୍ରମ ଦେଖାଯାଉଛି, ସେ ଆଶ୍ରମରୁ କିଛି ଭିକ୍ଷା କରିକି ଆଣିବି, ଟିକେ ଆଜି ଖାଇବି। ସେଇଥିପାଇଁ ଆଜ୍ଞା ସକାଳୁ ସକାଳୁ ପଳେଇ ଆସିଛି। ଏଇ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି ଆଶ୍ରମରେ, ଗୁରୁଦେବ ଯାଇଥିଲେ ବାହାରକୁ। ଗୁରୁଦେବ ଆସି ପହଞ୍ଚିଲେ, କହିଲେ କ'ଣ ହେଇଛି? ଏ ତ ଜଣେ ପଣ୍ଡିତ, ତୁମେ ସିଏ କ'ଣ କହୁଛନ୍ତି ସବୁ ଶୁଣୁଛନ୍ତି। ଗୁରୁଦେବ କହିଲେ ତୁମେ ନଷ୍ଟ ହେଇଗଲ। ଯେତେବେଳେ ତମେ ପ୍ରଥମେ ଗୋଟେ ଉଚିତ ମାର୍ଗ ବାଛି ନେଇଥିଲ, ପନ୍ଥା ଉଚିତ ମାର୍ଗ ବାଛି ନେଇ ସାରିଲା ପରେ ତମେ ଆସି ହୀନ ମାର୍ଗରେ ପହଞ୍ଚିଗଲ। ଜାଣିଛ, ହୀନ ମାର୍ଗରେ ଥରେ ଯିଏ ପାଦ ଦିଏ ସେ ଗୋଟିଏ ଭୁଲକୁ ଆଜ୍ଞା ଲୁଚେଇବା ପାଇଁ ଯାଇ ବା ଗୋଟିଏ ଭୁଲକୁ ସୁଧାରିବା ପାଇଁ ଯାଇ ଶହ ଶହ ଭୁଲ ସିଏ କରିବ। ଇଏ ଯେଉଁ ଆସିଛନ୍ତି ଆଙ୍କ ଜୀବନରେ ଇଏ କଳଙ୍କିତ କରିଦେଲେ, ଆଙ୍କ ଜୀବନକୁ ଇଏ ନଷ୍ଟ କରିଦେଲେ, ଆଙ୍କର ପତନ ହେଇଗଲା। ଗୁରୁ ବୁଝେଇଲେ, କହିଲେ ହୀନ ପ୍ରବୃତ୍ତିର ମାର୍ଗରେ ଥରେ ଯେ ପାଦ ଥାପିଲା ରେ,
ଥରେ ଯେ ପାଦ ଥାପିଲା ରେ, ଥରେ ଯେ ପାଦ ଥାପିଲା ରେ,
ସେହି ମାର୍ଗରୁ ମୁକ୍ତି ପାଇଁ କୁକର୍ମ ପୁଣି କରିଥାଇ,
କୁକର୍ମ ପୁଣି କରିଥାଇ, କୁକର୍ମ ପୁଣି କରିଥାଇ।
କହିଲେ, ହୀନ ପ୍ରବୃତ୍ତିର ମାର୍ଗରେ ଯିଏ ଥରେ ପାଦ ଦେଇ ଦେଇଛି, ତା ପାଦ ତଳକୁ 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 ଖସିଯିବ, ସେ ନଷ୍ଟ ହେଇଯିବ। କହିଲେ, ନଷ୍ଟ ହେଇଗଲା ପରେ ବଞ୍ଚିତ ଥିବ, କିନ୍ତୁ ମୃତ ପ୍ରାୟ। ସିଏ ବଞ୍ଚି ଥାଇକିରି ବି ମଲା ସଦୃଶ୍ୟ। ଜାଣିପାରିଲ? ଯେତେବେଳେ ଏତିକି ବୁଝେଇ ଦେଲେ କାଳିଦାସ, ଏବେ ସେ ଯେଉଁ ଆସିଥିବା ବ୍ୟକ୍ତି ଠିଆ ହେଇଛନ୍ତି ଏଇଠି, ବିକ୍ରମାଦିତ୍ୟ ମଧ୍ୟ କହୁଛନ୍ତି, ଶୁଣିପାରିଲ, ବୁଝିପାରିଲ? ଆରେ ଗୋଟାଏ ଭୁଲ କରିବାକୁ ଯାଇ ତୁମେ ସାଧନା କରିବ, ଇଏ ସାଧନା କ'ଣ ପାଇଁ? ଗୋଟେ ମଣିଷକୁ ମାରି ପାପ କରି ତୁମେ ସାଧନା କରିବ, ସାଧନା ପରିପୂର୍ଣ୍ଣ ହେଲେ ତୁମକୁ ଆହୁରି ଭୁଲ କରିବାକୁ ଇଚ୍ଛା ହେବ। ଆହୁରି ଭୁଲ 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 କରିସାରିଲା ପରେ ଶେଷରେ ଗତି କ'ଣ ହେବ ନା ନଷ୍ଟ ହେଇଯିବ, ତୁମେ ପତନ ହେଇଯିବ ତୁମର, ବଞ୍ଚି ଥାଉ ଥାଉ ତୁମେ ମରିଯିବ। ଯେଉଁ ଏତେ ଦିନ ସାଧନା କରିଥିବା ତାନ୍ତ୍ରିକ ବାବା ଜଣକ ଏବେ ବିକ୍ରମାଦିତ୍ୟଙ୍କ ସାମ୍ନାରେ ଭୁଲ ମାଗିଲେ। କହିଲେ, ଆଜି ପର୍ଯ୍ୟନ୍ତ ଇଏ ଯେଉଁ ତନ୍ତ୍ର ବିଦ୍ୟା ଶିଖିକିରି ମୁଁ ରାତାରାତି କିଛି ସାଧନା କରିବାକୁ ଚାହୁଁଥିଲି, ନା ନା ନା, ମୁଁ ଆଉ ଏ ପଥରେ ଯିବି ନାହିଁ, କାରଣ ମୋର ପାଦ ସତରେ ତଳକୁ ତଳକୁ ଖସି ଯାଉଛି। ମୁଁ ସାହସ କରି ଆସି ବିକ୍ରମାଦିତ୍ୟଙ୍କ ସାମ୍ନାରେ ନର ବଳି ପାଇଁ ଅନୁମତି ମାଗୁଛି। ସତରେ ମୁଁ କେତେ ହୀନ ହେଇଗଲେଣି। ଏବେ ବୁଝିଗଲେ ଏବଂ ନିଜେ ପରିବର୍ତ୍ତନ ହେଲେ। ଦର୍ଶକ ବନ୍ଧୁ, ଆମେ ଏ କଥାରୁ କ'ଣ ବୁଝିଲେ ନା, ଜୀବନରେ ଆମେ ହୀନ ମାର୍ଗରେ ଚାଲି ପଇସା ରୋଜଗାର କରିବା, ହୀନ ମାର୍ଗ କରିବା, ଏଗୁଡ଼ା କରିବା ଅପେକ୍ଷା ସତ୍ପଥରେ ଯିବା, ସତ୍କର୍ମ କରିବା, ତାହେଲେ କ'ଣ ହେବ ନା ଆମେ ବି ଭଲ ହେବା, ଆମର ପରପିଢ଼ି ଭଲ ହେବେ, ଜଗତ ବି ଭଲ ହେବ, ଆମକୁ ଜନ୍ମ ଦେଇଥିବା ଭଗବାନ ମଧ୍ୟ ଆମକୁ କୃପା ଆଶୀର୍ବାଦ କରିବେ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।